ଆଜି ସାରା ଦେଶ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଚଣ୍ଡିଖୋଲ ନେଉଳପୁରସ୍ଥିତ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ। ସୂଚନା ମୁତାବକ, ଆଜି ସକାଳ 7ଟାରେ ସ୍କୁଲର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଭାତ ପରିକ୍ରମା କରି ପ୍ରଥମେ ଚଣ୍ଡିଖୋଲ ଫାଣ୍ଡିରେ ପହଞ୍ଚିଥିଲେ। ସେଠାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫାଣ୍ଡି ଅଧିକାରୀ ଅସିତ କୁମାର ବଳବନ୍ତ ରାୟ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ମିଶି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ପରେ ଅଧିକାରୀ ଅସିତ କୁମାର ବଳବନ୍ତ ରାୟଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭାରତ ମାତା କି ଜୟ ଧ୍ୱନି ଦିଆଯିବା ସହ ଦେଶାତ୍ମବୋଧକ ନାଚ ଗୀତ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ପ୍ରଭାତ ପରିକ୍ରମାରୁ ଆସି ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲରେ ପହଞ୍ଚି ଜାତୀୟ ସଙ୍ଗୀତ ଗାନ କରିବା ସହିତ ମୁଖ୍ୟ ଅତିଥି ତଥା ସ୍କୁଲର ନିର୍ଦ୍ଦେଶକ ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ଏକ ସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୁଷ୍ମନ୍ତ କୁମାର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ମନସ୍ମିତା ପଣ୍ଡା ଯୋଗଦେଇ ସ୍ୱାଧୀନତା ଦିବସର ସାରଗର୍ଭକୁ ଆଲୋଚନା କରି କିପରି ଆଜିର କୁନି କୁନି ପିଲାମାନେ କାଲି ଦେଶର ସୁନାଗରିକ ହୋଇ ଦେଶର ନାଁ ରଖିପାରିବେ, ସେ ବିଷୟରେ ପିଲାମାନଙ୍କୁ ଅବଗତ କରାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମଟିକୁ ସ୍କୁଲର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ମନୀଷା ଭଗତ, ଅନିତା ଓଝା, ସାଇନା ପରବୀନ, କ୍ରୀଡ଼ା ଶିକ୍ଷକ ମନୋରଞ୍ଜନ ସିହ୍ନା ପରିଚାଳନା କରିଥିବା ବେଳେ ଏମାନଙ୍କୁ ସହଯୋଗ କରିଥିଲେ ଝରାଶ୍ରୀ ସାହୁ, ପୂର୍ଣ୍ଣିମା ବେହେରା, ମାନସ ରଞ୍ଜନ ସାମଲ, ଶିଳ୍ପା ଶ, ଦେବଶ୍ରୀ ଓଝା, ଜୟନ୍ତୀ ସାହୁ, ପ୍ରମୋଦିନୀ ସାହାଣୀ, ସୁପ୍ରିୟା ପରିଡ଼ା, ପ୍ରଜ୍ଞା ପରିମିତା, ପ୍ରିୟଙ୍କା ନାୟକ, ପ୍ରିୟଦର୍ଶିନୀ ବେହେରା, ମଧୁସ୍ମିତା ନାୟକ ଓ ଶେଷରେ ଶିକ୍ଷକ ଚିରଞ୍ଜୀବ ମିଶ୍ରଙ୍କ ଦ୍ୱାରା ଧନ୍ୟବାଦ ଦିଆଯାଇଥିଲା।
ମୁଁ ରବୀନ୍ଦ୍ର କୁମାର ତ୍ରିପାଠୀ, ଅଧ୍ୟକ୍ଷ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ମିଲତ ନଗର, ଚଣ୍ଡିଖୋଲ। ମୁଁ ସମସ୍ତଙ୍କୁ 78ତମ ସ୍ୱାଧୀନତା ଦିବସର ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ଆପଣ ଜାଣନ୍ତି, ଆମ ଦେଶରେ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଇଥିଲା। ସେଇଦିନଠାରୁ ସ୍ୱାଧୀନତା ଦିବସ ପାଳନ କରାଯାଇ ଆସୁଅଛି। ଆଉ ସ୍କୁଲରେ ଟିକେ ନିଆରା ଢଙ୍ଗରେ ଆମେ ସ୍ୱାଧୀନତା ଦିବସ ପାଳନ କରୁ। ପ୍ରଭାତ ଫେରି ଏବଂ ମାସ୍ ଡ୍ରିଲ୍ ଦ ଷ୍ଟୁଡେଣ୍ଟସ୍ ଏବଂ କଲଚରାଲ ଶୋ ମଧ୍ୟ ପିଲାମାନଙ୍କ ମଧ୍ୟରେ କମ୍ପିଟିସନ୍ କରାଯାଏ। ପିଲାମାନେ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ସଙ୍ଗୀତରେ ସେମାନେ ନୃତ୍ୟ ପରିବେଷଣ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ବିଭିନ୍ନ ପ୍ରକାର କରାଯାଏ। ପିଲାମାନଙ୍କୁ ମଧ୍ୟ ତାଙ୍କ ମନୋରଞ୍ଜନ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, କମ୍ପିଟିସନ୍, ଡିବେଟ୍, ସ୍ପିଚ୍ କମ୍ପିଟିସନ୍ କରାଯାଇଥାଏ। ଏଇଗୁଡ଼ିକ କାର୍ଯ୍ୟକ୍ରମ ପିଲାମାନଙ୍କୁ ଖୁସି କରିବା ପାଇଁ ଆମ ସ୍କୁଲ ତରଫରୁ ମ୍ୟାନେଜମେଣ୍ଟ ଏ କାର୍ଯ୍ୟକ୍ରମ ଗୁଡ଼ିକ କରିଥାନ୍ତି।
Good morning. My name is Manisha Kumari Bhagat, teacher of St. Xavier Public School, Neulpur, Milatnagar. Yes, it is a very glorious day for all of us. We have celebrated and done several cultural programs, also speech, and also our teachers are so cooperative for program. Our students are really very good in every aspect. They done so many cultural activity, given speech, also get a Miss and Master Discipline Award, as they are very good in the class. And this day, it is really a glorious day. It defines the freedom of our nation.
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।